କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ମୋହରିୟର ସଂଘ ତରଫରୁ ଉପନିବନ୍ଧକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ସରକାରଙ୍କ ଅନଲାଇନ୍ ରେଜିଷ୍ଟ୍ରେସନକୁ ବିରୋଧ କରି ଏହି ଧାରଣା ଦିଆଯାଇଛି। ଏହା ଉପରେ ସରକାର ପୁନଃ ବିଚାର କରି ଅନଲାଇନ୍ ରେଜିଷ୍ଟ୍ରେସନକୁ ବନ୍ଦ କରିବାକୁ ଦାବି ହୋଇଛି। ସରକାର ଏହାର ପୁନର୍ବିଚାର ନ କଲେ ଆଗାମୀ ଦିନରେ ଉପନିବନ୍ଧକ କାର୍ଯ୍ୟାଳୟକୁ ଅଚଳ କରି ଦିଆଯିବ ବୋଲି ମୋହରିୟର ସଂଘ ଚେତାବନୀ ଦେଇଛି।
ଧାରଣା ବସେ କାରଣ ସରକାର ଯେଉଁ ଇ ରେଜିଷ୍ଟ୍ରେସନ ପ୍ରଚଳନ କରିଛନ୍ତି, ଏହା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ। ଏହାଦ୍ୱାରା ଜନସାଧାରଣଙ୍କ ବହୁତ କ୍ଷତି ହେବ। ସରକାର କିଛି ବୁଝି ନ ବିଚାରି ତା ମନ ଇଚ୍ଛା କରୁଛନ୍ତି। ତେଣୁ ତା ପାଇଁ ପ୍ରତିବାଦ ସ୍ୱରୂପ ଆମେ ଆଜି ଗଣଧାରଣା ଦେଇଅଛୁ।
ଅନଲାଇନ୍ ବ୍ୟବସ୍ଥା ହେଉଛି ସରକାରଙ୍କର ଗୋଟେ ଯୋଜନା, ନୂଆ ଯୋଜନା ଯେ ଲୋକମାନେ ଆଉ ସବ୍ ରେଜିଷ୍ଟ୍ରାର ଅଫିସକି ନ ଆସି ଘରେ ବସି ସେମାନେ ତାଙ୍କର ଦଲିଲ କେମିତି ସମ୍ପାଦନ କରିପାରିବେ ଏବଂ ସମ୍ପାଦନ କରିବା ପାଇଁ ଆମକୁ ତାରିଖ ମାଗିବେ ଏବଂ ସେ ତାରିଖ ଦେଲା ପରେ ସେଇ ତାରିଖରେ ସେମାନେ ଆସି ତାକୁ ରେଜିଷ୍ଟ୍ରେସନ କରିବେ। ଏଇଟା ହେଉଛି ବ୍ୟବସ୍ଥା, ସରକାରଙ୍କର ନୂଆ ବ୍ୟବସ୍ଥା। ସେମାନେ ସେଇ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି, ସେଥିପାଇଁ ଧାରଣାରେ ବସୁଛନ୍ତି। ଆଉ।